Welcome to my YouTube channel OSSS ଜିକେରେ। ଏହି ଭିଡ଼ିଓରେ କିଛି ଏକ୍ଜାମରେ ଆସୁଥିବା ପରୀକ୍ଷା ପ୍ରଶ୍ନ ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ଏ ଗାଈ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱ ରକ୍ତଦାନ ଦିବସ କେବେ ପାଳନ କରାଯାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବିଶ୍ୱ ରକ୍ତଦାନ ଦିବସ କେବେ ପାଳନ କରାଯାଏ? Option A 14 June, option B 20 July, option C 27 August, option D 30 September. ଏହି ପ୍ରଶ୍ନର ଉତ୍ତର ଜାଣିଥିବେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ଏ 14 ଜୁନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? Option A 1943, option B 1945, option C 1959, option D 1955। Time ସରିଯାଇଛି। ଉତ୍ତରଟି ହେଉଛି ଅପସନ୍ ଡି 1955। ତ ଫ୍ରେଣ୍ଡ, ଆସନ୍ତୁ ଜାଣିବା ଆମର ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାବାଗ ହତ୍ୟାକାଣ୍ଡ କେଉଁଠାରେ ହୋଇଥିଲା? ତ ଫ୍ରେଣ୍ଡସ୍, ପୁଣି ଥରେ ପ୍ରଶ୍ନଟି କହି ରଖୁଛି, ଜାଲିଆନାବାଗ ହତ୍ୟାକାଣ୍ଡ କେଉଁଠାରେ ହୋଇଥିଲା? ପ୍ରଶ୍ନର ଅପସନ୍ ଏ ହେଉଛି ଗୋରଖପୁର, option B Delhi, option C Jaipur, option D Amritsar. ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଟାଇମ୍ ସରିଯାଇଛି। ଉତ୍ତରଟି ହେଉଛି ଅମୃତସର, ଅପସନ୍ ଡି। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବ ଶୁଏ ନାହିଁ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଜୀବ ଶୁଏ ନାହିଁ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଗାଈ। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। ଯଦି ଉତ୍ତରଟି ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଟାଇମ୍ ସମାପ୍ତ ହୋଇଯାଇଛି। ଉତ୍ତରଟି ହେଉଛି ଅପସନ୍ ସି ପିମ୍ପୁଡ଼ି। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପୁରା ପ୍ରଶ୍ନ ମଜାଦାର ଏବଂ ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ଫଳର ଚୋପା ନାହିଁ କି ମଞ୍ଜି ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଫଳର ଚୋପା ନାହିଁ କି ମଞ୍ଜି ନାହିଁ? ଅପସନ୍ ଏ ସେଉ, ଅପସନ୍ ବି କଦଳୀ, ଅପସନ୍ ସି ତୁତକୁଳି, ଅପସନ୍ ଡି ବରକୋଳି। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଉତ୍ତରଟି ଜଣାଇବେ। ତ ଫ୍ରେଣ୍ଡ, ଟାଇମ୍ ସରିଯାଇଛି। ଉତ୍ତରଟି ହେଉଛି ଅପସନ୍ ସି ତୁତକୁଳି। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ନୋଟରେ କେତୋଟି ଭାଷା ଲେଖାଯାଇଛି? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କରୁଛି, ଭାରତର ନୋଟରେ କେତୋଟି ଭାଷା ଲେଖାଯାଇଛି? ଅପସନ୍ ଏ 10ଟି, ଅପସନ୍ ବି 17ଟି, ଅପସନ୍ ସି 15ଟି, ଅପସନ୍ ଡି 20ଟି। ଉତ୍ତରଟି ହେଉଛି ଅପସନ୍ ବି 17ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।